ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ କିଏ ଆକ୍ରମଣ କରିଥାନ୍ତା, ରାହୁଲ ଗାନ୍ଧୀଙ୍କୁ କିଏ ଅବୋଧ ବାଳକ ବୋଲି କହିଲେ ଏବଂ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର କ'ଣ ବୟାନ ଆସିଛି, କାହିଁକି ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକସଭାକୁ ଆସିନଥିଲେ, ଇଏ ତମାମ କଥା ବିଷୟରେ ଜାଣିବା ଏବଂ ଏକଥା ବି ଜାଣିବା ଯେ ରାଜ୍ୟସଭା ଏବଂ ଲୋକସଭାରେ କେଉଁ ସବୁ ଘଟଣା ଗୁଡ଼ିକ ଘଟୁଛି। କାରଣ ଆମେ ଯେଉଁମାନଙ୍କୁ ଭୋଟ ଦେଇ ବିଜୟ କରିଛୁ ସେମାନେ ଲୋକସଭାରେ ଅଛନ୍ତି ଏବଂ ରାଜ୍ୟସଭାରେ ବି ବିଭିନ୍ନ ଦଳର ସାଂସଦମାନେ ଅଛନ୍ତି, ଯେଉଁମାନଙ୍କର ଦାୟିତ୍ୱ ଦେଶ ପାଇଁ ଏବଂ ଭାରତର ନାଗରିକଙ୍କ ପାଇଁ ଅନେକ ନିୟମ ଆଣିବା ଏବଂ ଭାରତକୁ ଉନ୍ନତି ପଥରେ ଆଗେଇ ନେବା। ଲୋକସଭାରେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଏବଂ କେନ୍ଦ୍ରମନ୍ତ୍ରୀ ରବନୀତ ସିଂ ବିଟ୍ଟୁଙ୍କ ମଧ୍ୟରେ ବିବାଦ କଥା ଆମେ ଜାଣିଛେ। ଏମ୍ ଏମ୍ ନରୱଣେଙ୍କ ବହିକୁ ନେଇ ରାହୁଲ ଗାନ୍ଧୀ ଯେଉଁ ପ୍ରଶ୍ନ ଉଠାଇଥିଲେ ଏବଂ ସଂସଦ ଭିତରେ ଯେଉଁ ବହି ଦେଖାଇଥିଲେ, ସେ ବିବାଦ ବି ଆମେ ଜାଣିଛେ। ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କର କଂଗ୍ରେସକୁ ଟାର୍ଗେଟ କରି ଲୋକସଭାରେ ବିଭିନ୍ନ ବହିକୁ ଆଣି ଉପସ୍ଥାପନା କରିବା ଏବଂ କଂଗ୍ରେସକୁ ଟାର୍ଗେଟ କରିବା, ଏକଥା ମଧ୍ୟ ଆମେ ଗତକାଲି ଦେଖିଛେ। ଭାରତ ଆମେରିକାର ଟ୍ରେଡ୍ ଡିଲ୍କୁ ନେଇ ବିରୋଧୀ ଜୋରଦାର ହୋ ହଲ୍ଲା କରୁଛନ୍ତି। ଭାରତ ଚୀନ ଗଲୱାନ ଯୁଦ୍ଧକୁ ନେଇ ମଧ୍ୟ ବିରୋଧୀମାନେ ଗୋଟିଏ ପ୍ରକାର ପ୍ରଶ୍ନ ଉଠାଉଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଦ୍ୱାରା ବଜେଟ୍ ବି ଉପସ୍ଥାପନା ହୋଇସାରିଛି। ଏହାରି ଭିତରେ ହଙ୍ଗାମା କାରଣରୁ 8 ବିରୋଧୀ ଦଳର ନେତାଙ୍କୁ ସଂସଦରୁ ବହିଷ୍କାର କରାଯାଇଥିଲା। ବିରୋଧୀ ଦଳର ଯେଉଁ ସାଂସଦମାନେ ଥିଲେ ସେମାନେ ମକର ଦ୍ୱାର ପାଖରେ କିଭଳି ଭାବେ ବିରୋଧ ପ୍ରଦର୍ଶନ କରିଥିଲେ, ୟାର ଚିତ୍ର ବି ଆପଣମାନେ ଦେଖିଛନ୍ତି। କିନ୍ତୁ ୟାରି ଭିତରେ ଲୋକସଭାର ସ୍ପିକର ଓମ୍ ବିର୍ଲା କହିଛନ୍ତି ଯେ ହଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସଦନରୁ ଆସିବାକୁ ସେ ହିଁ ରୋକିଥିଲେ। ଅର୍ଥାତ୍ ନିଜେ ବାଚସ୍ପତି ବା ସ୍ପିକର ଓମ୍ ବିର୍ଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗତକାଲି ଲୋକସଭାକୁ ନ ଆସିବାରୁ ଅଟକେଇଥିଲେ ବା ଲୋକସଭାକୁ ସେ ନ ଆସନ୍ତୁ ଏଇଥିପାଇଁ ସେ ତାଙ୍କୁ କହିଥିଲେ ଯେ ଆପଣ ଲୋକସଭା ଆସନ୍ତୁ ନାହିଁ। ତାର କାରଣ କ'ଣ? ଗୋଟିଏ ବଡ଼ ଦାବି କରି ଓମ୍ ବିର୍ଲା କହିଛନ୍ତି ଯେ ଏହା ଏଇଥିପାଇଁ କରାଯାଇଥିଲା କାରଣ କଂଗ୍ରେସର ସାଂସଦମାନେ ତାଙ୍କ ଉପରେ ଆକ୍ରମଣ କରିପାରନ୍ତି। ଅର୍ଥାତ୍ ଗତକାଲି କଂଗ୍ରେସ ପକ୍ଷରୁ, କଂଗ୍ରେସର ସାଂସଦମାନଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅଡୁଆରେ ପକାଇବା ପାଇଁ ଗୋଟିଏ ପ୍ରକାର ବ୍ୟବସ୍ଥା କରାଯାଇଥିଲା ବୋଲି ସ୍ପିକର ଓମ୍ ବିର୍ଲା ନିଜର ମତ ରଖିଛନ୍ତି। ସଂସଦକୁ ଆସିବାକୁ ପ୍ରଧାନମନ୍ତ୍ରୀ ମୋଦି ଚାହୁଁଥିଲେ, କିନ୍ତୁ ସ୍ଥିତିକୁ ଦେଖି ନ ଆସିବା ପାଇଁ ଓମ୍ ବିର୍ଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପରାମର୍ଶ ଦେଇଥିଲେ। ବିରୋଧୀ ଦଳର କିଛି ମହିଳା ସାଂସଦମାନେ ପ୍ରଧାନମନ୍ତ୍ରୀଙ୍କ ସିଟ୍ ପାଖରେ ପହଞ୍ଚି ଯାଇଥିଲେ ବୋଲି ପ୍ରାରମ୍ଭିକ ସୂଚନା ବି ରହିଛି।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
ଏହି ହଙ୍ଗାମା ଯୋଗୁଁ ଲୋକସଭାର କାର୍ଯ୍ୟବାହୀ ଶୁକ୍ରବାର ପର୍ଯ୍ୟନ୍ତ ସ୍ଥଗିତ ଅଛି। ସ୍ପିକର କହିଛନ୍ତି ଯେ ଯଦି ଏପରି କିଛି ଘଟିଥାନ୍ତା ତାହେଲେ ଲୋକତନ୍ତ୍ରର ମର୍ଯ୍ୟାଦା ଖଣ୍ଡ ଖଣ୍ଡ ହୋଇଥାନ୍ତା। ଏହାକୁ ଏଡ଼ାଇବା ପାଇଁ ମୁଁ ପିଏମ୍କୁ ଆଗ୍ରହ କରିଥିଲି ଯେ ସେ ସଂସଦକୁ ନ ଆସନ୍ତୁ। ଶେଷରେ ତାଙ୍କର ଭାଷଣ ବିନା ହିଁ ଧନ୍ୟବାଦ ପ୍ରସ୍ତାବକୁ ମଞ୍ଜୁର କରାଯାଇଛି। ଆପଣ ଜାଣିଥିବେ, ବଜେଟ୍ ଉପସ୍ଥାପନା ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜର ମତ ରଖିଥିଲେ। ଏହାପରେ ରାଷ୍ଟ୍ରପତିଙ୍କର ଏଇ ଯେଉଁ ମତାମତ ପରେ ଧନ୍ୟବାଦର କାର୍ଯ୍ୟକ୍ରମ ଥିଲା, ସେଇଠୁ ହିଁ ବିବାଦ ଆରମ୍ଭ ହୋଇଥିଲା, ଯେତେବେଳେ ବାଙ୍ଗାଲୋର ବା କର୍ଣ୍ଣାଟକରୁ ସାଂସଦ ଥିବା ତେଜସ୍ୱୀ ସୂର୍ୟା କଂଗ୍ରେସ ଏବଂ ରାହୁଲ ଗାନ୍ଧୀଙ୍କର ଜାତୀୟତାବାଦ ଉପରେ ପ୍ରଶ୍ନ ଉଠାଇଥିଲେ। ରାହୁଲ ଗାନ୍ଧୀ ଏମ୍ ଏମ୍ ନରୱଣେଙ୍କର ବହି ଆଣିଥିଲେ ଏବଂ ଚୀନ ଭାରତ ଭିତରେ ଗଲୱାନ ଯୁଦ୍ଧକୁ ଯୋଉ ଘଟଣା ଘଟିଥିଲା ତାକୁ ସାମ୍ନାକୁ ଆଣିଥିଲେ। ସେଇଠୁ ହିଁ ବିବାଦ ଆଗକୁ ବଢିଥିଲା, ଯାହାଫଳରେ କି ସଂସଦ ଚାଲିପାରିନଥିଲା। ଏହି ବିଷୟରେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି ଯେ ପିଏମ୍ ମୋଦିଙ୍କର ସୁରକ୍ଷା ବିପଦରେ ଥିଲା, ଏହା ସତ୍ୟ। ଅର୍ଥାତ୍ ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀ ବି ଏକଥା ଜାଣିଥିଲେ ଯେ ପ୍ରଧାନମନ୍ତ୍ରୀଙ୍କୁ କାଲି ଯଦି ସଂସଦ ଆସିଥାନ୍ତେ କଂଗ୍ରେସ ପକ୍ଷରୁ ଏକ ଅଡୁଆ ସ୍ଥିତିରେ ପକେଇ ଦିଆଯାଇଥାନ୍ତା। ଇଏ ବଡ଼ ବୟାନ ହେଉଛି ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର। ତେଣୁ ଆମେ ଧନ୍ୟବାଦ ଦଉଛୁ ଯେ ଲୋକସଭାର ସ୍ପିକର ବୁଧବାର ଦିନ ପିଏମ୍ ମୋଦିଙ୍କୁ ସଂସଦକୁ ଆସିବାରୁ ଅଟକେଇ ଦେଇଥିଲେ। ଇଏ ଭୁବନେଶ୍ୱର ସାଂସଦଙ୍କର ବୟାନ ଥିଲା। ଅନ୍ୟପକ୍ଷରେ ପ୍ରିୟଙ୍କା ଗାନ୍ଧୀଙ୍କୁ ଯେତେବେଳେ ପ୍ରଶ୍ନ କରାଗଲା, ସେ କହିଛନ୍ତି ଏପରି କଥା ଭୁଲ। ସେ କହିଛନ୍ତି ଯେ 3 ଜଣ ମହିଳା ସାଂସଦ ପିଏମ୍ ନରେନ୍ଦ୍ର ମୋଦିଙ୍କ ପାଖରେ ଯାଇ ଠିଆ ହୋଇଯାଇଥାନ୍ତେ, ତେବେ ସେମାନଙ୍କୁ କ'ଣ ବିପଦ ହୋଇଥାନ୍ତା ବା ପିଏମ୍କୁ କ'ଣ ବିପଦ ହୋଇଥାନ୍ତା? ଏହା କି ପ୍ରକାର କଥା? ମିଡିଆ କର୍ମୀଙ୍କୁ ଓଲଟା ପ୍ରଶ୍ନ କରିଛନ୍ତି, ଆପଣ ଅମିତ ଶାହା କିମ୍ବା ମୋଦିଙ୍କୁ ଏ ପ୍ରଶ୍ନ କାହିଁକି ପଚାରୁନାହାନ୍ତି ଯେ ନେତା ପ୍ରତିପକ୍ଷଙ୍କୁ କାହିଁକି କହିବା ପାଇଁ ସୁଯୋଗ ଦିଆଗଲା ନାହିଁ? ଏକଥା ବି ମୁଁ ଆପଣଙ୍କୁ କହିବି। କିନ୍ତୁ ଲୋକସଭାର ସ୍ପିକର ସଦନର ଯୋଉ କାର୍ଯ୍ୟବାହୀକୁ ଶୁକ୍ରବାର ପର୍ଯ୍ୟନ୍ତ ସ୍ଥଗିତ ରଖିବାର ସୂଚନା ଦେଇଛନ୍ତି। ଏହା ସହ ସେ କହିଛନ୍ତି, ବୁଧବାର ଯାହା ଘଟିଲା, ଓମବିରଲା କହିଛନ୍ତି, ବହୁତ ଅପ୍ରତ୍ୟାଶିତ ଥିଲା। ଏକଥା ବି କହିଛନ୍ତି ଯେ ବିପକ୍ଷର କିଛି ସାଂସଦ ଲୋକସଭାରେ ଯେଉଁ ବ୍ୟବହାର ପ୍ରଦର୍ଶନ କଲେ, ତାହା ଲୋକସଭା ଇତିହାସରେ ଏକ କଳା ଦାଗ ହୋଇ ରହିଯିବ। ସେ କହିଛନ୍ତି, ଯେଉଁ ପ୍ରକାର ବ୍ୟବହାର ହୋଇଥିଲା ତାହା ଅପ୍ରତ୍ୟାଶିତ ଥିଲା। 2004 ପରେ ଏହା ପ୍ରଥମ ଥର ହେଉଛି ଯେତେବେଳେ ରାଷ୍ଟ୍ରପତିଙ୍କର ଅଭିଭାଷଣ ପରେ ବା ଚର୍ଚ୍ଚା ପରେ ଉତ୍ତର ପିଏମ୍ ଦେଇପାରି ନାହାନ୍ତି। ତାଙ୍କର ବିନା ଧନ୍ୟବାଦ ପ୍ରସ୍ତାବ ବା ତାଙ୍କ ବିନା ଉପସ୍ଥିତିରେ ଧନ୍ୟବାଦ ପ୍ରସ୍ତାବ ମଞ୍ଜୁର ହେଇଛି। ରାଜ୍ୟସଭାରେ କ'ଣ ଘଟିଲା ମୁଁ ଆପଣଙ୍କୁ କହିବି। ଯୋଉ କଥା ପ୍ରିୟଙ୍କା ଗାନ୍ଧୀ ଉଠାଉଛନ୍ତି ଯେ କାହିଁକି ଲିଡର ଅଫ ଅପୋଜିସନ ଅର୍ଥାତ୍ ରାହୁଲ ଗାନ୍ଧୀଙ୍କୁ ଲୋକସଭାରେ କହିବା ପାଇଁ ସୁଯୋଗ ଦିଆଗଲା ନାହିଁ। ଆଜି ରାଜ୍ୟସଭାରେ ଯେତେବେଳେ କାର୍ଯ୍ୟକାଳ ଆରମ୍ଭ ହୋଇଥିଲା, ସଦନର ଯିଏ ନେତା ଅଛନ୍ତି, ଭାରତୀୟ ଜନତା ପାର୍ଟିର ଯିଏ ସାଂସଦ ଜେପି ନଡ୍ଡା, ବିପକ୍ଷର ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କ ମଧ୍ୟରେ ତୀକ୍ଷ୍ଣ ବିତର୍କ ଦେଖିବାକୁ ମିଳିଥିଲା। ଜେପି ନଡ୍ଡା କଂଗ୍ରେସର ସାଂସଦ ରାହୁଲ ଗାନ୍ଧୀଙ୍କ ନାଁ ନ ନେଇ ତାଙ୍କୁ ଅବୋଧ ବାଳକ ବୋଲି କହିଛନ୍ତି। ରାହୁଲ ଗାନ୍ଧୀଙ୍କୁ ନିଶାନା କରି ଜେପି ନଡ୍ଡା କଂଗ୍ରେସର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ କହିଛନ୍ତି, ଆପଣ ଆମ ଅପେକ୍ଷା ବହୁତ ବରିଷ୍ଠ। ମୁଁ ଏକଥା ନିଶ୍ଚିତ ଆପଣଙ୍କୁ ନିବେଦନ କରିବି, ଆପଣଙ୍କ ଦଳକୁ ଏକ ଅବୋଧ ବାଳକର ବନ୍ଧକରୁ ଯଥାଶୀଘ୍ର ବାହାର କରିବେ, ବନ୍ଧକ ହେବାକୁ ଦେବେ ନାହିଁ। ଜେପି ନଡ୍ଡା କହିଛନ୍ତି ଯେ ଅବୋଧତା ଏବଂ ଅହଙ୍କାରର ମିଶ୍ରଣ ମାରାତ୍ମକ ବା ଡେଡଲିଏଷ୍ଟ ହୋଇଥାଏ। କଂଗ୍ରେସକୁ ସେଇ ଅବୋଧ ବ୍ୟକ୍ତିଙ୍କ ଠାରୁ ବାହାରକୁ ଆସିବା ପାଇଁ ପଡ଼ିବ। ଆପଣଙ୍କୁ ଦଳ ଭିତରେ ମଧ୍ୟ ଏହା ବୁଝାଇବା ପାଇଁ ପଡ଼ିବ ଯେ ଗଣତାନ୍ତ୍ରିକ ଉପାୟରେ ହିଁ ଆମେ କାମ କରିବା ଉଚିତ। ମୋଦି ସରକାର ସମସ୍ତ ବିଷୟରେ ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି। ଜେପି ନଡ୍ଡା ଏକଥା ବି କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱାଧୀନ ସରକାର ସର୍ବଦା ଏବଂ ସମସ୍ତଙ୍କ ବିଷୟରେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଲୋକସଭାରେ ପିଏମ୍ ମୋଦି ଉତ୍ତର ଦେବା ପାଇଁ ପ୍ରସ୍ତୁତ ରହିଥିଲେ, କିନ୍ତୁ ବିପକ୍ଷ ଲୋକସଭାକୁ ଚାଲିବା ପାଇଁ ଦେଇନଥିଲା। ରାଜ୍ୟସଭା ସମ୍ବନ୍ଧରେ କହିବାକୁ ଗଲେ ବିପକ୍ଷ କହିଥିଲା ଯେ ସରକାର ଭାରତ ଆମେରିକାର ବାଣିଜ୍ୟ ଚୁକ୍ତି ଉପରେ ବୟାନ ଦିଅନ୍ତୁ। ତାପରେ ପୀୟୁଷ ଗୋଏଲ, ବିଭାଗୀୟ ଯିଏ କେନ୍ଦ୍ରମନ୍ତ୍ରୀ ରହିଛନ୍ତି, ବୟାନ ଦେଇଥିଲେ। ବୟାନରେ ସେ କହିଛନ୍ତି ଯେ ଟ୍ରେଡ୍ ଡିଲ୍ର ବିବରଣୀ ପ୍ରସ୍ତୁତ ହେଉଛି। ସରକାର କହିଛନ୍ତି, ବିବରଣୀ ପ୍ରସ୍ତୁତ ହେବା ପରେ ଆଗାମୀ ଦିନରେ ଭାରତ ଆମେରିକା ଭିତରେ କ'ଣ ଟ୍ରେଡ୍ ଡିଲ୍ ହେଇଥିଲା ତାହା ସମସ୍ତଙ୍କୁ ଜଣାଇ ଦିଆଯିବ। ବିପକ୍ଷକୁ କାର୍ଯ୍ୟବାହୀରେ ବାଧା ଦେବା ଉଚିତ ନୁହଁ। ଏହା ପୂର୍ବରୁ ସଂସଦୀୟ କାର୍ଯ୍ୟମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି ଯେ ବିପକ୍ଷକୁ ସଦନର କାର୍ଯ୍ୟବାହୀରେ ବାଧା ଦେବା ଉଚିତ ନଥିଲା। ଇଏ ତମାମ ଘଟଣା ଥିଲା। ମୁଁ ଯାହା ଆପଣଙ୍କୁ କହୁଥିଲି, ଉଭୟ ସଦନ ଲୋକସଭା ଏବଂ ରାଜ୍ୟସଭାରେ ଯେଉଁଭଳି ଭାବେ ଆପଣଙ୍କର ସ୍ଥିତି ଉତ୍ପନ୍ନ ହୋଇଛି ଏବଂ ଭାରତୀୟ ଜନତା ପାର୍ଟିର ନେତା କହୁଛନ୍ତି ବା କିରଣ ରିଜିଜୁ କହୁଛନ୍ତି, ଯେତିକି ସମୟ ରାହୁଲ ଗାନ୍ଧୀଙ୍କୁ ମିଳିଥିଲା କହିବା ପାଇଁ ତାଠୁ 20 ମିନିଟର ଅଧିକ ସମୟ ତାଙ୍କୁ ଦିଆଯାଇଥିଲା ବକ୍ତବ୍ୟ ରଖିବା ପାଇଁ, କିନ୍ତୁ ଏମ୍ ଏମ୍ ନରବଣେଙ୍କର ବହି ପାଇଁ ଇଏ ବିବାଦ ସୃଷ୍ଟି ହୋଇଥିଲା। ବିପକ୍ଷର ନେତା ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ସତ୍ତା ପକ୍ଷ ବା ଶାସନ କରୁଥିବା ଦଳ ଉପରେ ଆକ୍ରମଣ କରିଛନ୍ତି। ଖଡ଼ଗେ କହିଛନ୍ତି, ଲୋକସଭା ଏବଂ ରାଜ୍ୟସଭା ଦୁଇଟାକୁ ମିଶେଇ ହିଁ ସଂସଦ ଗଠିତ ହୁଏ। ଯଦି ଗୋଟିଏ ସଦନରେ ନେତା ପ୍ରତିପକ୍ଷଙ୍କୁ କହିବା ପାଇଁ ନ ଦିଆଯାଏ, ତେବେ ଅନ୍ୟ ସଦନ ଉପରେ ତାହାର ପ୍ରଭାବ ପଡ଼ିବ।